ରାଜ୍ୟରେ ଡେଙ୍ଗୁ ଆତଙ୍କ ବଢ଼ି ଚାଲିଥିବା ବେଳେ ଏହାର ନିୟନ୍ତ୍ରଣ ଏବଂ ନିରାକରଣ ନେଇ ତତ୍ପରତା ପ୍ରକାଶ କରିଛନ୍ତି ସରକାର। ଏନେଇ ବିଭାଗୀୟ ସ୍ତରୀୟ ପ୍ରସ୍ତୁତ ହେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ଆଜି ସବୁ ବିଭାଗର ମୁଖ୍ୟମାନଙ୍କୁ ଚିଠି ଲେଖିଛନ୍ତି ମନୋଜ। ମୌସୁମୀ ଜନିତ ବର୍ଷା ଏବଂ ବର୍ଷା ଦିନ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ବର୍ଷାଦିନେ ଡେଙ୍ଗୁ, ମ୍ୟାଲେରିଆ ଭଳି ରୋଗ ବ୍ୟାପିବାର ସମ୍ଭାବନା ରହିଛି। ତେଣୁ ସବୁ ବିଭାଗ ସଚେତନ ହେବାର ଆବଶ୍ୟକତା ରହିଛି। ଯଦିଓ ଡେଙ୍ଗୁ ସହରାଞ୍ଚଳରେ ବେଶୀ ଦେଖାଯାଉଛି, କିନ୍ତୁ ଗ୍ରାମାଞ୍ଚଳରେ ମଧ୍ୟ ଡେଙ୍ଗୁ ରୋଗୀ ବ୍ୟାପିବାର ନଜିର ରହିଛି। ତେଣୁ ପ୍ରଶାସନିକ ସ୍ତରରେ ରୋଗର ନିରାକରଣ ନେଇ ପ୍ରସ୍ତୁତ ରହିବାକୁ ମୁଖ୍ୟ ଶାସନ ସଚିବ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏବେ ଓଡ଼ିଶାରେ ଡିପ୍ଥେରିଆ ବ୍ୟାପୁଛି, ସ୍ୱାସ୍ଥ୍ୟ ବିଭାଗ ଏନେଇ ସତର୍କ ମଧ୍ୟ ରହିଛି ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ଡେଙ୍ଗୁ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନୀଳକଣ୍ଠ ମିଶ୍ର। ସେ କହିଛନ୍ତି, ବର୍ଷା ହେଲେ ଡେଙ୍ଗୁ ସଂଖ୍ୟା ବଢ଼େ। ଗତକାଲି କ୍ୟାପିଟାଲ ହସ୍ପିଟାଲ ଟେଷ୍ଟିଂ ରିପୋର୍ଟ ଅନୁସାରେ ଖୋର୍ଦ୍ଧା ଜିଲ୍ଲାରେ 4 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଆଗକୁ ଯଦି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼େ, ସେ ନେଇ ମୁକାବିଲା ସମ୍ପର୍କରେ କ୍ୟାପିଟାଲ ହସ୍ପିଟାଲ ପରିସରରେ ସମୀକ୍ଷା କରିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଏ ବର୍ଷର ମାନେ 1 ତାରିଖରୁ ଯଦି ଆମେ 1/1/2024ରୁ କରିବା, ଆମେ ଟୋଟାଲ 488 ପଜିଟିଭ୍ ପାଇଛୁ। ଖୋର୍ଦ୍ଧାରେ ହାଏଷ୍ଟ, ଆକ୍ଚୁଆଲି ଖୋର୍ଦ୍ଧା ଜିଲ୍ଲା ହାଏଷ୍ଟ ନମ୍ବର ଆମେ ପାଇଛୁ, 130 କେସ୍ ବର୍ତ୍ତମାନ। କିନ୍ତୁ ଗତକାଲି ଆମର ପଜିଟିଭ୍ 30ଟି ଆସିଛନ୍ତି। ଆକ୍ଚୁଆଲି ମ୍ୟାଲେରିଆ ଯେଉଁ କହିଲେ, ମ୍ୟାଲେରିଆ ସବୁଆଡ଼େ ମ୍ୟାଲେରିଆ କେସ୍ ଦେଖା ଦେଉଛି। ଯେହେତୁ ସିଜନ୍ ଆସିଲାଣି, ମଶା ବଂଶ ବୃଦ୍ଧି ହେଉଛନ୍ତି, ସବୁଆଡ଼େ ମ୍ୟାଲେରିଆ କେସ୍ ଟିକେ ଟିକେ ବଢ଼ିଛି। କିନ୍ତୁ ମ୍ୟାଲେରିଆ ଡେଥ୍ କିଛି ଆମ ପାଖରେ ରିପୋର୍ଟ ନାହିଁ, ଆସିନାହିଁ କୌଣସି ଜାଗାରୁ ଖବର। ଆମେ ସେ ପଦକ୍ଷେପ ନେବା ପାଇଁ ସମସ୍ତଙ୍କୁ କୁହାହେଇଛି। ମ୍ୟାଲେରିଆ ଡେଙ୍ଗୁ ପାଇଁ କାଲି ବି ହାଇ ଲେଭେଲ୍ ରିଭ୍ୟୁ ହେଇଥିଲା। ଏକ୍ସପୋନେନ୍ସିଆଲ ବୃଦ୍ଧି ନ ହୁଏ, ବେଶୀ ବୃଦ୍ଧି ନ ହୁଏ। ନ୍ୟାଚୁରାଲି ତ କିଛି କିଛି ବର୍ଷା ହେଉଛି, କିଛି ତ ମଶା ହେବେ, କିନ୍ତୁ କମ୍ପ୍ଲିଟ୍ 100% ଏଲିମିନେସନ୍ ହେଇପାରୁନାହିଁ। କିନ୍ତୁ ଯେତେ ମ୍ୟାକ୍ସିମମ୍ ପସିବୁଲ୍ ତାକୁ କଣ୍ଟ୍ରୋଲ କରିବାର ବ୍ୟବସ୍ଥା କରାଯାଉଛି।